ମୋ ନାଁ ସରସ୍ୱତୀ ମହାନ୍ତି।
କୋଉଠୁ ଆସିଛନ୍ତି?
ମୁଁ ବ୍ରହ୍ମପୁର ଆସିଛି।
ବ୍ରହ୍ମପୁର। ହାତରେ କ'ଣ ସିଏ?
ହାତରେ ଗରୁଡ଼ଙ୍କର ପାଣି। ମୋ ଭଣଜା ମାନେ ଗରୁଡ଼ ଗାଧଉଛନ୍ତି।
ଭଣଜା ଗରୁଡ଼ ସେବା?
ହଁ, ଗରୁଡ଼ ସେବା, ହଁ।
ଏ ଜଳ ନେଇ କ'ଣ କରିବେ ଆପଣ?
ଜଳ ନେଇକି ମୁଁ ଆଜି ତ ଗାଧେଇଥିଲି, ଶୁଖିଗଲି। ଜଳ ନେଇକିରି ମାନେ ଗାଧେଇଲେ ଶୁଭ, ସଂକ୍ରାନ୍ତି ମାସନ୍ତରେ ସବୁ ପିଲାମାନଙ୍କୁ ଗାଧେଇବାକୁ ଦେବି।
ଗରୁଡ଼ ଜଳରେ ଆପଣ ଆସିଥିଲେ ସ୍ନାନ କରିବାକୁ, କାହାଠୁ ଜାଣିଲେ, କ'ଣ ହେଇଥିଲା ଯେ ଗରୁଡ଼ ସ୍ନାନ?
ମାନେ ଜଣେ ଥିଲେ ସେ ନଳିନୀ ମହାନ୍ତି, MLA ନା MP ଥିଲେ, ମନ୍ତ୍ରୀ। ତାଙ୍କର ଝିଅଟା ମାନେ ବାୟାଣୀ ଟାଇପ୍ର ଥିଲେ, ଗରୁଡ଼ ପାଣି ଗାଧେଇକି ପୁରା ଭଲ ହେଇଯାଇଥିଲେ। ସେଥିପାଇଁ ପୁରା ବିଶ୍ୱାସ ଅଛି। ଆଉ ଜଗନ୍ନାଥ ପାଇଁ ତ ମୁଁ ପୁରା ବିଶ୍ୱାସ। ଜଗନ୍ନାଥଙ୍କୁ ମୁଁ ପୁରା ଦେଖୁଛି, ଅନୁଭବ କରୁଛି। ଯେକୌଣସି କଥାରେ ମୁଁ ଉଠି ଉଠିକି ଯାଇଛି ଜଗନ୍ନାଥଙ୍କ ପାଇଁ।
ଜଗନ୍ନାଥଙ୍କୁ ଦେଖୁଛନ୍ତି, ଜଗନ୍ନାଥଙ୍କୁ ଅନୁଭବ କରୁଛନ୍ତି, ଜଗନ୍ନାଥଙ୍କ ପାଇଁ ଗୋଟିଏ ପରେ ଗୋଟିଏ ମୁଁ ପାହାଚ ଚଢ଼ିକି ଯାଉଛି, ସେ ଅନୁଭବ କଥା
ଏତେ ଖୁସି ଲାଗୁଛି ଆଉ କୁହନ ସେ କଥା। ମାନେ ମୋର ସ୍ୱାମୀ ମୋତେ ଛାଡ଼ିକି ପଳେଇଲେ। ଗୋଟେ ଝିଅଟି ଥିଲା, ବାହା ହେଇନଥିଲା। ମୋର ତିନିଟା ଝିଅ, ଗୋଟେ ପୁଅ। ମୋର ସେ ଝିଅକୁ କେମିତି ଛାଡ଼ିବି ବୋଲିକି ମୋତେ ଚିନ୍ତା ଆସିଲା। କିନ୍ତୁ ସ୍ୱାମୀ ଯିବାର ମାସେ 2 ମାସ ପରେ ମୋର ଭାଇ, ମୋର ଭଉଣୀ ମାନେ 6 ଲକ୍ଷ ଟଙ୍କା ଦେଇଦେଲେ ମୋତେ ବାହା କରେ ବୋଲି। ଆରାମରେ ମୋ ଝିଅ ବାହା ହେଇଗଲା। ଆଉ ଖାଇବା ଚିନ୍ତା ମୋର ଭାଇ ଭଉଣୀ ଏବେ ପର୍ଯ୍ୟନ୍ତ ଦେଉଛନ୍ତି, ମୁଁ ଖାଉଛି ଶାନ୍ତିରେ। ମାନେ ସ୍ୱାମୀ ଥିଲେ ଯେତିକି ଖାଉଥିଲି, ତାଠୁ ଅଧିକା ମୁଁ ଖାଉଛି। ମୁଁ ବହୁତ ଖୁସିରେ ଅଛି ଜଗନ୍ନାଥଙ୍କ ପାଇଁ। ମୋତେ ଜଗନ୍ନାଥ ଏତେ ଖୁସି କରିଛନ୍ତି, ଆଉ ସେ କଥା କହି ହେଉନି ହେଲା।
ସଂସାରରେ ଏଡ଼େ ବଡ଼ ଘଟଣା ଘଟିଯାଇଛି ଆପଣଙ୍କର ବୈବାହିକ ଜୀବନରେ, କିନ୍ତୁ ତିଳେ ମାତ୍ର ଦୁଃଖ ନାହିଁ ପ୍ରଭୁଙ୍କ ପାଇଁ।
ଜଗନ୍ନାଥ ମୋର ଅଛନ୍ତି, ଆଉ କେହି ନଥାନ୍ତୁ, ମୋର କିଛି କହିବାର ନାହିଁ।
ଗୋଟିଏ ପଟେ ସଂସାର, ଗୋଟିଏ ପଟେ ପ୍ରଭୁ। ଭକ୍ତକୁ ଯଦି ପଚାରିବେ କେଉଁ ମାର୍ଗକୁ ଯିବେ, ପ୍ରଥମେ ଭକ୍ତ କହିବେ ମୁଁ ପ୍ରଭୁଙ୍କ ମାର୍ଗକୁ ଯିବି, ଯିଏ ଜାଣିଥାଏ। କାରଣ ପ୍ରଭୁଙ୍କୁ ପାଇଲେ ସଂସାର ଆପଣ ପୁଣି ଫେରି ପାଇବେ, କିନ୍ତୁ ସଂସାର ଭିତରେ ବୁଡ଼ିଗଲେ ପ୍ରଭୁଙ୍କୁ ପାଇବା ଟିକେ କଷ୍ଟ ହୋଇଥାଏ।
ମୁଁ ଏତେ ଟେନସନ୍ରେ ମଧ୍ୟ ମୁଁ ଟେନସନ୍ ନେଇନି, ମୋତେ ଜଗନ୍ନାଥ ଦେଇନାହାନ୍ତି। ମୁଁ ଜଗନ୍ନାଥଙ୍କୁ କହିଦେଲି, ଭଗବାନ ତୁମର ଏଇଟା, ତୁମେ ନେଇଛ ତାଙ୍କୁ, ତୁମେ ତାଙ୍କ ଦ୍ୱାରା ଖାଇବାକୁ ଦେଉଥିଲ, ମୋତେ କାହା ଦ୍ୱାରା ଦେଉଛ ଦିଅ। ଓ ଅସଂଖ୍ୟା ଦେଲେ ଖାଇବାର, ଆଉ ଚିନ୍ତା ଟେନସନ୍ କିଛି ଦେଇନାହାନ୍ତି ମୋତେ। ମୁଁ ଶାନ୍ତିରେ ଚଳୁଛି, ମୋର ଏତିକି।
ପ୍ରକୃତରେ କହି ଜାଣିଲେ କଥା ସୁନ୍ଦର। ପ୍ରଭୁଙ୍କୁ ବି କହିବା ଭକ୍ତି ଥିବ, ବ୍ୟାକୁଳତା ଥିବ, ନମ୍ରତା ଥିବ, ଭକ୍ତି ଥିବ, ବିଶ୍ୱାସ ଥିବ, ସେଇ କଥା ପ୍ରଭୁଙ୍କ ପାଖରେ ପହଞ୍ଚିଯାଏ ଆଉ ପ୍ରଭୁ ତତ୍କ୍ଷଣାତ ତାର ବ୍ୟବସ୍ଥା
କରିଦିଅନ୍ତି। ମୋତେ ବହୁତ ବହୁତ ଖୁସି ଲାଗୁଛି। ମୋତେ ମାନେ ମୋର ସ୍ୱାମୀ ଥିଲାବେଳେ ମୋତେ କୁଆଡ଼େ ଛାଡ଼ନ୍ତିନି। ମୁଁ ଏବେ କେତେ ନା ଜାଗା ବୁଲିଲି, ଆଉ ଜଗନ୍ନାଥଙ୍କ ପାଖକୁ ମୁଁ ଅଧିକାଂଶ ଆସୁଥାଉଛି।
ହଉ, ଧନ୍ୟବାଦ ଦେବୀ। ଜୟ ଜଗନ୍ନାଥ।